ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ 30ଟା ଜିଲ୍ଲାର ସମସ୍ତ ଡ୍ରାଇଭର ବନ୍ଧୁ, ଆମର ପଞ୍ଚାୟତର ଲିଡ଼ର, ବ୍ଲକର ଲିଡ଼ର, ଜିଲ୍ଲାର ଲିଡ଼ର, ସମସ୍ତଙ୍କ ପାଇଁ ଭିଡ଼ିଓଟି ମୁଁ ବନାଉଛି। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱରେ ଥିବା ଆଦିତ୍ୟ ପ୍ରସାଦ ବେହେରା। ଫାଷ୍ଟ ତ ଆମେ ଜନସାଧାରଣଙ୍କୁ ଆମ ହଇରାଣ କରିବା ଉଦ୍ଦେଶ୍ୟ ନୁହେଁ। ଫାଷ୍ଟ ଆମେ ଗଭର୍ଣ୍ଣମେଣ୍ଟର ଟ୍ରାନ୍ସପୋର୍ଟ ସିଷ୍ଟମକୁ ବନ୍ଦ କରିବା ପାଇଁ ଆମେ ଚାହୁଁଛୁ। ଯେହେତୁ ଆମେ ଜଣେ ଡ୍ରାଇଭର, ଆମେ ଗାଡ଼ି ଚଲେଇଲେ ଡିଜେଲ ପୋଡ଼ୁଛି, ମୋବିଲ ପୋଡ଼ୁଛି, ରୋଡ଼ ଟ୍ୟାକ୍ସ, ଟୋଲଗେଟ୍, ଅନ୍ୟାନ୍ୟ ଅନ୍ୟାନ୍ୟ ବହୁତ କଥା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମ ଥ୍ରୋରେ ଗଭର୍ଣ୍ଣମେଣ୍ଟର ଫଣ୍ଡସ୍ କିଛି ପଇସା ଗଭର୍ଣ୍ଣମେଣ୍ଟକୁ ଆସୁଛି। ତ ସେଥିରୁ କିଛି ପରସେଣ୍ଟ ଯଦି ଡ୍ରାଇଭର ପାଇଁ ଦେଇତେ ଗଭର୍ଣ୍ଣମେଣ୍ଟ, ତ ଆମେ ଖୁସି ହେଇତୁ। ଯେଉଁଟାକି ଆମର ସାଧାରଣ ଜିନିଷ, ଗୋଟେ ଡ୍ରାଇଭରଟା ଆକ୍ସିଡେଣ୍ଟରେ ଡେଥ୍ କଲେ, ଆମର ଜଣେ ଅକର୍ମଣୀୟ ହେଲେ, ଜଣେ ଗାଡ଼ି ନ ଚଲେଇ ପାରିଲେ କିଛି ଇଏ, ଆଉ ଆମର କିଛି ଭତ୍ତା ଆକାରରେ, ଯେମିତି ପେନ୍ସନ୍ ଭତ୍ତା ଆକାରରେ, ଏମିତି କିଛି ଗୁଡ଼ିଏ ଆମର ଦାବି ଅଛି। ତ ସେ ଦାବି ସବୁ ଜେନୁଇନ୍ ଦାବି। ସେଇଟା ଯେଉଁଠି ବି ଆମେ ଯାହାକୁ ବି ଦେଖେଇଛୁ, କୌଣସି ଅଫିସରକୁ ବି ଦେଖାହେଇଛି, ଜନସାଧାରଣକୁ ବି ଦେଖାହେଇଛି, କୌଣସି ଗାଡ଼ି ମାଲିକ ବି ଦେଖାଲା, ତୁମର ଜେନୁଇନ୍ ଦାବି ଅଛି। ସେଇଟା କିଛି ବଡ଼ ଜିନିଷ ନାହିଁ, ଏଇଟା ହେବା କଥା। ତ ଗଭର୍ଣ୍ଣମେଣ୍ଟ ଆଜିକାଲି ଆମକୁ ତ କହି ଚାଲିଛନ୍ତି, କୌଣସି କଂକ୍ରିଟ୍ ଆମ ପାଖକୁ ଆସିପାରିନି। ଯେହେତୁ ସମସ୍ତ ଡ୍ରାଇଭର ଏକତା ହେଇଛନ୍ତି, ସମସ୍ତେ ଘରକୁ ଆସିଛନ୍ତି। ଅଲରେଡ଼ି ଆମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଇମାନେ ବ୍ୟାନର ପୋଷ୍ଟର ଛାପି ସାରିଲେ ନା, ତା ସାଙ୍ଗକୁ ସବୁକିଛି ଆମର ଆୟୋଜନ ହେଇଗଲାଣି ଅଲରେଡ଼ି। ତ ଆମେ ଗଭର୍ଣ୍ଣମେଣ୍ଟର ଯେଉଁଟାକି କୁହାହେଇଛି, ଆପଣମାନେ ସରକାର ଯେତେବେଳେ ଆପଣଙ୍କୁ ଡିକ୍ଲେୟାର ଦେବ, ତାପରେ ଆମେ ଷ୍ଟେରିଂ ଛାଡ଼ ବନ୍ଦ କରିବା। କୌଣସି ରାଜ୍ୟ ଲିଡ଼ର କି ଜିଲ୍ଲା ଲିଡ଼ର ଆମେ କିଏ କହିଦେଉ ବନ୍ଦ କରିଦେଲା କି କିଏ ଫଲ୍ସ ରାଶି କହ ବନ୍ଦ କର, ଏସବୁ ନାହିଁ। ଆମକୁ ଆମେ ଷ୍ଟେରିଂ ଛାଡ଼ କରୁଛୁ। ଆମେ ଏଇଭଳିଆ ଏକତା ଆଉ କେବେ ହେଇନାହାନ୍ତି କି ହେଇପାରିବାନି ଡ୍ରାଇଭର ସମାଜ। ତ ସମସ୍ତେ ଅପେକ୍ଷା କରିବା ଆମେ ଗୋଟେ କିଛି ଗୁଡ଼୍ will ପାଇବା ପାଇଁ। ତ ତା ଭିତରେ ଆମକୁ କିଛି ବିଭ୍ରାଟ କରିବେ। ଏଇଟା ଆପଣମାନେ ବର୍ତ୍ତମାନଠୁ ପୁରା ଧ୍ୟାନ ସେ ଶୁଣନ୍ତୁ। ଏ ଭିଡ଼ିଓଟି ମୋର 30ଟା ଜିଲ୍ଲାକୁ ପଠାଇଦେବେ। ବିଭ୍ରାଟ କ'ଣ କରିବେ? କିଛି ବ୍ଲକ ଲିଡ଼ରମାନଙ୍କୁ ଉଠାଇବେ, ପୋଲିସ ଆରେଷ୍ଟ କରିବେ, ଚେଷ୍ଟା କରିବେ। ସେ କିଛି ବର୍ତ୍ତମାନ କହୁଛନ୍ତି ଯେ ତୁମେ ଗାଡ଼ି ଅଟକାଇ ପାରିବନି। ତ ଆପଣମାନେ ସେଇଟା କୋଶ୍ଚିନ୍ ରଖନ୍ତୁ ପୁଲିସ ଆଜ୍ଞାକୁ, ଆମର ପ୍ରଶାସନ ଆଜ୍ଞାକୁ, ଯେତେବେଳେ କଂଗ୍ରେସ, ବିଜେପି, ବିଜେଡ଼ି 12 ଘଣ୍ଟିଆ ବନ୍ଦ ଡାକରା ଦିଅନ୍ତି, 24 ଘଣ୍ଟିଆ ବନ୍ଦ ଡାକରା ଦିଅନ୍ତି, ଷ୍ଟ୍ରାଇକ୍ କରନ୍ତି, ସେଇ ସମୟରେ ଆପଣ କୁଆଡ଼େ ଯାଆନ୍ତି ଆଜ୍ଞା? ମାନେ ଆପଣଙ୍କର ମାନେ ସେତେବେଳେ କ'ଣ, ଆପଣ କୁଆଡ଼େ ଥାନ୍ତି ସେତେବେଳେ? ଆପଣ ତ କାହିଁ ବନ୍ଦ ଇଏ କରନ୍ତିନି। ଆପଣ ଯଦି କି ଷ୍ଟ୍ରାଇକ୍କୁ ସମର୍ଥନ କରନ୍ତି, ଯାଇକି ଚେୟାର ପକାଇକି ବସନ୍ତି, ଆମମାନଙ୍କୁ ଅଟକନ୍ତି, ଗାଡ଼ିବାଲାକୁ, ଡ୍ରାଇଭରକୁ ଅଟକାଯାଏ। ଆମେ ଡ୍ରାଇଭର ଭୋକରେ ଶୋଷରେ ନ ଖାଇ ପିଇକିରି 12 ଘଣ୍ଟା, 24 ଘଣ୍ଟା ଖରା ତାତିରେ ଗୋଟେ ଛୋଟିଆ ଲୁହାର କେବିନ୍ ଗାଡ଼ି ଭିତରେ ଆମେ ଦିନ କଟଉ। କାହିଁ କିଛି ଆମେ ତ ଅବଜେକ୍ସନ୍ କେବେ କରିନୁ। ସାରା ଏତେ ବଡ଼ କରୋନାରେ ସମସ୍ତେ ଘରେ ପଶିଗଲେ, ଡ୍ରାଇଭର ଭାଇମାନେ ଛୁଟି ନାହିଁ, ଟ୍ରାନ୍ସପୋର୍ଟ ସିଷ୍ଟମ୍ ଚାଲିଲା, ଅର୍ଥ ଯେଉଁଟା ଗଭର୍ଣ୍ଣମେଣ୍ଟକୁ ଅର୍ଥ ଯେଉଁଟା ଆମେ ଇନକମ୍ କରିଦେଉତି, ସେଟା ବନ୍ଦ ହେଇନି। କୋଇଲା ଗାଡ଼ି, ଆଇରନ୍ ଗାଡ଼ି, ପାଉଁଶ ଗାଡ଼ି, ଆଲୁମିନିୟମ ଗାଡ଼ି, ଅନ୍ୟାନ୍ୟ ଯେତେ ଖାଦ୍ୟ ସାମଗ୍ରୀ ଜିନିଷ ସବୁ ଗାଡ଼ି ଚାଲିଛି। କେଉଁ ଗାଡ଼ି ତ ବନ୍ଦ ହେଇନି। ପ୍ରତ୍ୟେକ ଗାଡ଼ି ଚାଲି, ଡ୍ରାଇଭର ମାନେ ଗାଡ଼ି ଚଲେଇତି, କରୋନାରେ ଆମ୍ବୁଲାନ୍ସ ଚଲେଇଛନ୍ତି, ଅକ୍ସିଜେନ୍ ଗାଡ଼ି ଚଲେଇତି, ମେଡ଼ିସିନ ଗାଡ଼ି ଚଲେଇତି, ତ ସବୁ ଆମେ ଗାଡ଼ି ଚଲେଇତି। ଆମେ 75 ବର୍ଷ ହେଲାଣି କେବେ ଆମେ ରାଜରାସ୍ତାକୁ ଆସିନୁ। ତ ପ୍ରଥମ ଥର ପାଇଁ ଆମକୁ ଅଟକାଇକିରି ଦାବି ପୂରଣ କରନ୍ତି। ପୁରା ପବ୍ଲିକରେ ଯଦି କାହାର ବି ଅସୁବିଧା ହୁଏ, ଆମକୁ ଅଟକେଇକି ଦାବି ପୂରଣ କରନ୍ତି। ତ ଆମେ ପ୍ରଥମ ଥର ପାଇଁ ଆସିଛୁ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଆମର କେମିତି ଦାବି ପୂରଣ ହେବ, ଆପଣ ଆମକୁ ସମର୍ଥନ କରନ୍ତୁ। ଆମେ ଏଇଟା ଗଭର୍ଣ୍ଣମେଣ୍ଟକୁ ପ୍ରେସର କରୁଛୁ, କୌଣସି ପ୍ରଶାସନକୁ ଆମ କୌଣସି ଇଏ ନାହିଁ। ଆମେ ସରକାରଙ୍କ ସହିତ ଡ୍ରାଇଭରର ଏଇଟା ଲଢ଼େଇ। ଯେହେତୁ ଆମେ ବାରମ୍ବାର ବାରମ୍ବାର ସରକାର ପାଖକୁ ଗଲା ପରେ ଆମେ ଫେରି ଆସିଛୁ, ତ ଆମେ ଅନୁରୋଧ କରିବୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସୋସିଆଲ ମିଡ଼ିଆରେ ଜଣାଇବା ପାଇଁ ଚାହୁଁଛି ଯେ ଯଦି ଡ୍ରାଇଭରକୁ ଆରେଷ୍ଟ କରାଯାଏ, 10ଟା ଡ୍ରାଇଭରକୁ ଆରେଷ୍ଟ କଲେ ବ୍ଲକର ଆଉ ଯେତେ ଡ୍ରାଇଭର ଥିବେ ସମସ୍ତେ ଥାନାକୁ ଯିବେ। ଆମ ସମସ୍ତଙ୍କୁ ଆରେଷ୍ଟ କରନ୍ତୁ, ଆପଣଙ୍କ ଥାନାରେ ସମସ୍ତଙ୍କୁ ରଖନ୍ତୁ ଏକା ଜାଗାରେ। କେହି ଭାଇ ପଛଘୁଞ୍ଚା ଦେବେନି, କେହି ଡରିବେନି କେହି ଭାଇମାନେ। ଯେହେତୁ ଏଟା ନିଜର ସମ୍ମାନ ହକ ଅଧିକାର ପାଇଁ ନିଜେ ଆମେ ଲଢ଼ୁଛନ୍ତି। ସମସ୍ତେ ଏକତା ହେଇକି ରହିଲେ, ଆମେ ଏକାଠି ଯଦି ରହିବା, ତାହେଲେ କୌଣସି ଅସୁବିଧା ହେବନି। ତ ଯଦି ଆଉ ଗୋଟେ ଜିନିଷ ବି ଆମେ ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁଛୁ ଭିଡ଼ିଓ ମାଧ୍ୟମରେ, ଯଦି ଆମକୁ ଆପଣମାନେ ହଇରାଣ କରିବେ କି କୌଣସି ଡିଷ୍ଟର୍ବ କରିବେ କି ଆରେଷ୍ଟ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଆମ ଘର ଫ୍ୟାମିଲି, ଆମ ପରିବାର, ଆମ ଛୁଆ ପିଲା, ଆମ ବାପା ମା, ଆମ ସ୍ତ୍ରୀ ମିସେସ୍ ସପରିବାର, ଗୋଟେ ପରିବାରରୁ 5 ଜଣ ଆଇଲେ, ବର୍ତ୍ତମାନ ଯଦି ଡ୍ରାଇଭର 5 ଲକ୍ଷ ଆମେ ରୋଡ଼କୁ ଆସିଛୁ ରାଜରାସ୍ତାକୁ, 5 ଲକ୍ଷ ଡ୍ରାଇଭରର ପରିବାର 25 ଲକ୍ଷ ରାଜରାସ୍ତାକୁ ଆସିବେ। ଆଉ ସରକାର ଯେଉଁ SHG group କରିଛି, ସେ SHG ଗ୍ରୁପ୍ରେ ବି ଆଉ କେହି ନାହାନ୍ତି, ଆମ ଘରର ଆମ ପରିବାର ବି SHG ଗ୍ରୁପ୍ରେ ସାମିଲ ଅଛନ୍ତି। ଆଉ ପ୍ରତ୍ୟେକ ଓଡ଼ିଶାରେ SHG ଗ୍ରୁପ୍କୁ ଆମେ ଜଣେଇଛୁ ଯେ ଆମକୁ ନିହାତି ଆପଣମାନେ ସହଯୋଗ କରନ୍ତୁ। ସବୁ ଜାଗାରେ ଆମେ ଜଣେଇଛୁ।
ଆମେ ବିଜେପି ଲିଡ ଅଫିସରେ ବି ଜଣେଇଛୁ, କଂଗ୍ରେସ ଅଫିସରେ ବି ଜଣେଇଛୁ, ବିଜେଡ଼ି ଅଫିସରେ ବି ଜଣେଇଛୁ, ଆମର ସଂଗଠନକୁ ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ଏସ୍ପିକି ଜଣେଇଛୁ, ବିଡ଼ିଏକୁ ଜଣେଇଛୁ, ଯେତେ ସଂଗଠନ, ଯେତେ ଅଫିସ, ସମସ୍ତଙ୍କୁ ଆମେ ଜଣେଇଛୁ ଯେ ଆମକୁ ଆପଣମାନେ ସମର୍ଥନ କରନ୍ତୁ, ଆମ ଦାବିଟି କିନ୍ତୁ ପୂରଣ। ତ ୟା ପରେ ଯଦି ପ୍ରଶାସନ ଯଦି କୌଣସି ମାନେ ଚାଲାକି ଖେଳିବେ କି କିଛି ଆକ୍ସନ୍ ନେବେ, ତାପରେ ଆମକୁ ଯଦି ଆପଣ ଆରେଷ୍ଟ କରିଦେବେ, ଠିକ୍ ଅଛି, 5 ଲକ୍ଷ ଡ୍ରାଇଭର ଆପଣ ଆରେଷ୍ଟ କରନ୍ତୁ। ଯେତେବେଳେ 25 ଲକ୍ଷ ରାଜରାସ୍ତାକୁ ଆସିବେ, ତାପରେ ଆପଣ ଥାନାରେ କେଉଁଠି ଜାଗା ହେବ ଆପଣ ଦେଖିବେ। ତ ନିହାତି ଲଢ଼େଇ ଜାରି ରହିବ। ଆଉ ଗୋଟେ ମୁଁ ଅନୁରୋଧ କରିବି, ଆମର ଯେଉଁ ଭାଇମାନେ ଷ୍ଟ୍ରାଇକ୍ରେ ରହିବେ, ସେମାନେ ଗାଡ଼ିକି ଲାଇନ୍ କରିବେ, ଗାଡ଼ିକି ପୁରା ଲେଫ୍ଟ ସାଇଡ଼୍ରେ ଜାକିକିରି ମାନେ ସାଇଡ଼୍ରେ ରଖିବେ, ଯେଉଁଟାକି ଗୋଟେ ରାସ୍ତା ସବୁବେଳେ ଖୋଲା ଥିବ ଆମ୍ବୁଲାନ୍ସ ଛାଡ଼ିବା ପାଇଁ, ସ୍କୁଲ ଗାଡ଼ି ଛାଡ଼ିବା ପାଇଁ, ପବ୍ଲିକ୍ କିଏ ଡକ୍ଟର କିଏ ପବ୍ଲିକ୍ ଯିବା ପାଇଁ ଚାହିଁବ, ଆମେ ଯେମିତି ଆମକୁ ରାସ୍ତା କ୍ଲିଅର୍ ରହିବା ଦରକାର। ତ ପ୍ରତ୍ୟେକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆମର ବ୍ଲକ୍ ଲିଡ଼ରମାନଙ୍କୁ ଖାସ କରି ଆପଣଙ୍କର ଟିମ୍ ଗଠନ କରନ୍ତୁ, କିଛି ପିଲାକୁ ଦାୟିତ୍ୱ ଦିଅନ୍ତୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ। କିଛି ଭାଇମାନେ ରୋଷେଇବାସ ଦାୟିତ୍ୱରେ ରହିବେ, କିଛି ଭାଇମାନେ ଆମର ଖାସ କରି କିଛି ଭାଇମାନେ ରୋଡ଼ ସେଫ୍ଟି, ମାନେ ରାସ୍ତା କେମିତି କ୍ଲିୟରାନ୍ସ ରହିବ, ଆଉ ଯେତେ ଗାଡ଼ିକି ଅଟକାଯିବ ସବୁ ଲେଫ୍ଟ ସାଇଡ଼୍କି ଦାବିକିରି ଗୋଟେ ଲାଇନ୍ କରି ରଖିବେ। ଯେତେ ଲାଇନ୍ ଲମ୍ବା ଲମ୍ବା ଲମ୍ବୁ କିଛି ଅସୁବିଧା ନାହିଁ, 5 କିଲୋମିଟର ଲମ୍ବି ଯାଉ, କିନ୍ତୁ ଗୋଟିଏ ଲାଇନ୍ କରିବେ, ଡବଲ୍ ଲାଇନ୍ କରିବେନି, ରୋଡ଼ଟା କ୍ଲିୟର୍ ରଖିବେ। ଏଇଟା ସମସ୍ତଙ୍କୁ ମୋର ଅନୁରୋଧ ଅଛି ପ୍ରତ୍ୟେକ ଆଡ଼ମିନ୍ ଭାଇମାନଙ୍କୁ। ଜୟ ଜଗନ୍ନାଥ। ଆଉ ସମସ୍ତେ ସଜାଗ ରୁହନ୍ତୁ, ଏକତା ରୁହନ୍ତୁ। ଆଉ ଏଇଟା ଆପଣମାନଙ୍କର ହିଁ ଲଢ଼େଇ, ଏଇଟା ଆପଣ ଆଉ କାହା ପାଇଁ ଲଢ଼ୁନାହାନ୍ତି, ସମସ୍ତେ ଡ୍ରାଇଭର ନିଜ ପାଇଁ ନିଜେ ହିଁ ଲଢ଼ୁଛନ୍ତି। ଜୟ ଜଗନ୍ନାଥ।